ବିଦ୍ୟୁତ ଦର ପୁଣି ବଢ଼ିବା ଆଶଙ୍କା। ଶୁଳ୍କ ସମୀକ୍ଷା ଓ ସଂଶୋଧନ ପାଇଁ ଓଇଆରସିରେ କିଛି ସଂସ୍ଥାଙ୍କ ଆବେଦନ। 16ରେ ଶୁଣାଣି। ଶକ୍ତିମନ୍ତ୍ରୀ କହିଲେ ଏଯାଏଁ ନିଷ୍ପତ୍ତି ହୋଇନି। ପିସିସି ଚୌକି କଳି ପ୍ରଥମ ଦିନରେ ଜିଲ୍ଲା ସଭାପତି, ରାଜ୍ୟ ପଦାଧିକାରୀ ଏବଂ ମୋର୍ଚ୍ଚା ମୁଖିଆଙ୍କ ମତ ଶୁଣିଲେ ପର୍ଯ୍ୟବେକ୍ଷକ। ଟିମ୍ ପ୍ରସାଦ ଓ ଟିମ୍ ନିରଞ୍ଜନ ସଦସ୍ୟଙ୍କ ଜୋରଦାର ଲବି। ପଞ୍ଚାୟତ ଝଟକା ପରେ ବିଜେଡିର ନୂଆ ଷ୍ଟ୍ରାଟେଜି। ୱାର୍ଡକୁ ଯାଇ ଲୋକଙ୍କ ସହ ସିଧାସଳଖ କଥା ହେବେ ନବୀନ। ବିରୋଧୀଙ୍କ ଅପପ୍ରଚାର କାଉଣ୍ଟର ଲାଗି ପର୍ଯ୍ୟବେକ୍ଷକଙ୍କୁ ଦିଆଗଲା ଟାର୍ଗେଟ। ଜନନୀ ଯନ୍ତ୍ରଣାର ବଦନାମରୁ ବର୍ତ୍ତିବାର ପ୍ରୟାସ। ରାୟଗଡ଼ାରେ ବାଇକ୍ ଆମ୍ବୁଲାନ୍ସ ସେବା ଆରମ୍ଭ କରିବ ଜିଲ୍ଲା ପ୍ରଶାସନ। ବଢ଼ିବ ମା ଗୃହ ସଂଖ୍ୟା। ଘାତକ ସାଜୁଛି ସ୍ୱାଇନ୍ ଫ୍ଲୁ ଓ ଡେଙ୍ଗୁ। ସ୍ୱାଇନ୍ ଫ୍ଲୁରେ ଏସ୍ସିବିରେ ଆଖି ବୁଜିଲେ ଆଉ ଜଣେ ରୋଗୀ। ମୃତ୍ୟୁ ସଂଖ୍ୟା 8କୁ ବୃଦ୍ଧି। ଏପଟେ ଡେଙ୍ଗୁରେ 2 ଛୁଇଁଲା ମୃତ୍ୟୁ ସଂଖ୍ୟା। ଗୋରଖପୁର ଶିଶୁ ମଡ଼କ ଘଟଣା, ଯୋଗୀଙ୍କ ଇସ୍ତଫା ଦାବି କଲେ ବିରୋଧୀ। ଅକ୍ସିଜେନ୍ ଅଭାବରୁ ମୃତ୍ୟୁ ଅଭିଯୋଗକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଖଣ୍ଡନ। 5 ଦିନରେ ଗଲାଣି 62 ଶିଶୁଙ୍କ ଜୀବନ। ଡୋକଲାମ ବିବାଦ ଭିତରେ ଚୀନ ସୀମାରେ ସୈନ୍ୟ ଠୁଳ କରୁଛି ଭାରତ। ଇଷ୍ଟର୍ଣ୍ଣ ସେକ୍ଟରରେ ଆଲର୍ଟ ରହିବାକୁ ନିର୍ଦ୍ଦେଶ। ଭାରତର ଧୈର୍ଯ୍ୟକୁ ଆମେରିକୀୟ ବିଶେଷଜ୍ଞଙ୍କ ପ୍ରଶଂସା।